ସତୀଦାହ ପ୍ରଥା ହେଉଛି ଏକ ପ୍ରାଚୀନ ଓ କଳଙ୍କିତ ସାମାଜିକ ପ୍ରଥା, ଯେଉଁଥିରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀକୁ ସେହି ଜ୍ୱଳନ୍ତ ଚିତାରେ ବାଧ୍ୟତାମୂଳକ ଭାବେ ଝାସ ଦେବାକୁ କୁହାଯାଏ। ଏହା ମୁଖ୍ୟତଃ 18-19 ଶତାବ୍ଦୀରେ ଭାରତରେ ପ୍ରଚଳିତ ହେଉଥିଲା, ଯାହାକୁ ରାଜା ରାମମୋହନ ରାୟଙ୍କ ପ୍ରୟାସରେ 1829 ମସିହାରେ ବ୍ରିଟିଶ ସରକାର ଆଇନତଃ ନିଷିଦ୍ଧ କରିଥିଲେ। ବିଶେଷ କରି ରାଜାମାନଙ୍କ ମୃତ୍ୟୁ ପରେ ରାଣୀମାନେ ସତୀ ହେବାର ପରମ୍ପରା ରହିଆସିଥିଲା। କିନ୍ତୁ ଜଣେ ସାଧାରଣ ବର୍ଗର ମହିଳା ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେଇ ସତୀ ହେବା କଥା ଆପଣ ଶୁଣିନଥିବେ। ଏମିତି ଏକ ଘଟଣା ଘଟିଥିଲା ଖଡ଼ିଆଳ ସହରରେ। ଘଟଣା ସମୟ ଜଣାପଡ଼ିନଥିଲେ ମଧ୍ୟ 150ରୁ 200 ବର୍ଷ ତଳେ ଖଡ଼ିଆଳର ଜଣେ କଂସାରୀ ଜାତିର ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ତ୍ରୀ ସତୀ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ପିନ୍ଧିଥିବା ପାଟ ଶାଢ଼ୀର ଧଡ଼ି ଓ ଚୁଡ଼ି ପୋଡ଼ିନଥିଲା। ପରିବାର ଲୋକେ ତାକୁ ସଂଗ୍ରହ କରି ପୂଜା କରିଥିଲେ। ସେ ସତୀ ହୋଇଥିବା ସ୍ଥାନରେ ଏକ ସମାଧି ପୀଠ ରହିଛି, ଯାହାକୁ ସତୀଗୁଡ଼ି କୁହାଯାଏ। ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ବିଭିନ୍ନ ଲତା ବୁଦା ଓ କଣ୍ଟା ଗଛ ଭର୍ତ୍ତି ହୋଇ ରହିଛି। ସମାଧି ପୀଠ ମଧ୍ୟ ଭାଙ୍ଗିଗଲାଣି। ଏହାର ପୁନଃ ଉଦ୍ଧାର ସହ ଏହାକୁ ଏକ ସ୍ମାରକୀ ପୀଠ କରିବାକୁ ସମସ୍ତେ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ନଗରପାଳ ଉଜ୍ଜ୍ୱଳ ଗୁପ୍ତାଙ୍କୁ ପଚାରିବାରୁ ଆସନ୍ତା କାଉନସିଲ ବୈଠକରେ ସେ ଏନେଇ ପ୍ରସ୍ତାବ ଆଣିବେ ଓ ଯଥାଶୀଘ୍ର ଏହାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ଆଉ ଏଇଟା ଆମର ଯେନ୍ ସତୀଗୁଡ଼ି ଥିଲା ସାର୍, ପାଖାପାଖି 100 ବର୍ଷ ପାଖାପାଖି ମାନେ ହେଲାନା ସାର୍। ଆଉ ସେଟା କାଣା ଆଗରୁ ଗୋଟେ ତାଙ୍କର ଗୋଟେ ଫ୍ୟାମିଲିର ଥିଲେ ଆପଣଙ୍କର, ତାଙ୍କର ସ୍ତ୍ରୀଟା ତାଙ୍କର ପତିଦେବ ଯେମିତି ଖରାପ ହେଇଗଲା ପରେ ସେ କହିଲେ ସେ ମୋର ପତିଦେବ ତ ଖରାପ ହେଇଗଲେ ନା, ଆଉ ମୁଇଁ ବି ସତୀ ହେଇଯିବି ବୋଇଲେ। ତାପରେ ସେ ବି ସେ ନିଆଁରେ ତାଙ୍କେ ଝାଞ୍ଚ ଦେଇଦେଲେ ସାର୍। ତ ତାପରେ ସେମାନେ କହିଲେ କାଣା ତା ମାନେ ପ୍ରମାଣ କାଣା ବୋଲି କହିଲା ପରେ ମୋର କିଛି ଗୋଟେ ବାହାରବା ଆପଣଙ୍କର ଯେନ୍ଟାକି କ୍ଷୟ ନେଇ ଆପଣଙ୍କର ଲୋପ ନେଇ ପାଇବା ବୋଲିକିରି। ତାପରେ ସେଦିନ ସାର୍ ଆପଣଙ୍କ ସେ ରଜା ଘରେ ଆସିକିରି ବି ତାଙ୍କେ ଗୋଟେ ଜାଗା କଲେ, ଏଇଟା ଆସିକରି ସେନେ ସତୀଗୁଡ଼ିଟା ଆମର ସ୍ଥାପନା ହେଲା। ଆଉ ସେନେ ଯାହା ତାଙ୍କର ହାଡ଼ ଫାଡ଼ ପୂର୍ବପୁରୁଷ ଯେନ୍ ଷ୍ଟାଫ୍ ମରି ମୁରା ଗଲେ ବି ସାର୍, ସେମାନେ ଆସିକରି ହାଡ଼ ହୁଡ଼ା ଏନେ ଆସିକି ବିସର୍ଜନ କରନ୍, ପୂଜା ପାଠ ବି କରନ୍। ଆଉ ସେଇଟା ରଜା ଘରେ ତାଙ୍କର କିଛି ଗୋଟେ ତାଙ୍କର ସ୍ମୃତି ଥାଉ ବୋଲିକିରି ଏଇଟା ଆପଣଙ୍କର ମନ୍ଦିରଟା ତିଆରି କରିଥିଲେ ସାର୍।
ଏଇ ପୀଠ ସେତ୍କି ବେଲେ ଗୋଟେ ପୂଜା ତାଙ୍କର ବଂଶଧର ମାନେ ପୂଜା କରୁଥିଲେ। ଯେତେବେଳେ ସେ ଚିତାଗ୍ନିରେ ଝାସ ଦେଲେ, ତ ସେ ଗୋଟେ ପାଟ ଶାଢ଼ୀ ପିନ୍ଧିଥିଲେ ଏବଂ ସେ ପାଟ ଶାଢ଼ୀର ତାର ଯେଉଁ ଅଠି ଯାହା କୁହାଯାଏ, ସେଇଟା ଆଉ ଯେଉଁ ଲାଖ ଚୁଡ଼ି ପିନ୍ଧିଥିଲେ, ସେ ଏ ଦୁଇଟା ପ୍ରାୟ ରହିଗଲା ବେଲେ ସେଟା ଜଳିଲା ନାହିଁ। ତ ତାକୁ ସେମାନେ ସଂଗ୍ରହ କରିକରି ଘରରେ ପୂଜା କଲେ ଆଉ ଗୋଟେ ଦେବୀ ହିସାବରେ ତାଙ୍କୁ ତାଙ୍କର ବଂଶଧର ମାନେ ସବୁ ମର୍ଯ୍ୟାଦା ଦେଇଛନ୍ତି। ଆଉ ସେଇଦିନ ଠାରୁ ଗୋଟେ ଏଇ ସତୀ ପୀଠରେ ସେ ଦେବୀ ପୂଜା ପାଇ ଆସୁଛନ୍ତି।
ସର୍ବପ୍ରଥମେ ତ ଏଇଟା ବହୁତ ଦୁଃଖର କଥା ଯେ ଏତ୍କି ପୁରାତନ ସ୍ମୃତି ଗୋଟେ ଖରିଆର ଅଞ୍ଚଳରେ ଏଇଟା ଲୋପ ପାଇକରି ଥିଲା। ଆଉ ବର୍ତ୍ତମାନ କିଛି ଦିନ ତଲେ ଗଣମାଧ୍ୟମ ଆପଣମାନଙ୍କର ମାଧ୍ୟମରେ ହିଁ ଆମର ନଜରକେ ଆସିଲା ଯେ ସତୀଗୁଡ଼ି ଯେନ୍ଟା ଅଛେ ଆମର ହାଟପଦା ପାଖରେ, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ନିଶ୍ଚିତ ଭାବରେ ଖରିଆର NAC ପକ୍ଷରୁ ତାର ଉପରେ ଆମେ ତାକେ ବ୍ୟୁଟିଫିକେସନ୍ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେଥିରେ ଗୋଟେ ଅଟକଲ ରହିଯାଇଛେ ଯେ ସେଟା ସେ ଜାଗାଟା ପ୍ରାଇଭେଟ୍ ଜାଗାମାନଙ୍କର ମଝିରେ ରହିଯାଇଛେ ଆର୍ ସେ ଜାଗାକେ ରାସ୍ତା ନାଇଁନା। ତ ଆମେ ଗୋଟେ ନେକ୍ସଟ କାଉନସିଲ୍ ମିଟିଂରେ ଗୋଟେ ନିଷ୍ପତ୍ତି ନେଇକରି ଯେନ୍ ବି ପ୍ରାଇଭେଟ୍ ଲୋକମାନେ ଅଛନ୍ ତାଙ୍କୁ ରିକ୍ୱେଷ୍ଟ କରି କରି ଗୋଟେ ରାସ୍ତା ଆମେ ତାଙ୍କୁ ମାଗମା। ଆଉ ରାସ୍ତା ଆମେ ମାଗିକରି ତାପରେ ସତୀଗୁଡ଼ିର ଯେନ୍ଟା ବି ପୁନରୁଦ୍ଧାର କରବାର୍ ଲାଗି ଆମେ ସେଟାକେ ହାତକେ ନେମା। ଆରୁ ଆମର କାର୍ଯ୍ୟକାଳ ଭିତରେ ହିଁ ସେ ସତୀଗୁଡ଼ିକେ ଆମେ ପୁନରୁଦ୍ଧାର କରି କରି ସମସ୍ତ ଅଞ୍ଚଳବାସୀକେ ତାର ଗାଥା ଶୁଣବାର୍ ଲାଗି, ତାର କଥା ବତାବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ମୁଇଁ ଗଣମାଧ୍ୟମକେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ତାର ଟୋଟାଲ ଡିଟେଲିଂଟା ଆପଣମାନେ ବି ଆପଣଙ୍କର ମାଧ୍ୟମରେ ଆଗକେ ଆସୁ, ଯାହାଦ୍ୱାରା କି ଆମର ଅଞ୍ଚଳର ଲୋକମାନେ ତାର ମହତ୍ଵ ଜାଣିପାରିବେ। ଆଉ ତାର ମହତ୍ଵ ଜାଣିପାରିଲେ ହିଁ ଲୋକମାନେ ଯୋଡ଼ି କରି ସମସ୍ତେ ହାତରୁ ହାତ ମିଶେଇକରି ଆମର ଖରିଆର ଅଞ୍ଚଳର ଯେନ୍ ପୁରାତନ ସତୀଗୁଡ଼ି ଅଛେ ତାକେ ଆମେ ସମସ୍ତେ ମିଶିକରି ଉଦ୍ଧାର କରିପାରମା।
ନା, ଏଇଟା ତ ଖଡ଼ିଆଳରେ ଯେନ୍ଟା ଅଛି, ଏଇଟା ଗୋଟେ ଜଣେ ମହିଳା ତାଙ୍କର ହଜବେଣ୍ଡ ତାଙ୍କର ମୃତ୍ୟୁ ପରେ ଯେନ୍ ଚିତାଗ୍ନିରେ ଝାଁସ ଦେଇକରି ସେ ସତୀ ହେଇଥିଲେ। ଏଇଟା ତ ଗୋଟେ ଲୋକଙ୍କର ବିଶ୍ୱାସ, ସେ ପରିବାର ପାଖାପାଖି 8-9 ପିଢ଼ି ହେଇଗଲାନ ସେମାନେ ପୂଜା କରି ଆସୁଥିଲେ। ଆଉ ଏ ଯେନ୍ ସତୀ ପ୍ରଥାଟା ତ 1829 ଡିସେମ୍ବର 4 ତାରିଖରେ ବାସନ୍ଦ ହେଇଗଲା, ବନ୍ଦ ହେଇଗଲା। ସେତ୍କି ବେଲେ ୱିଲିୟମ ବେଣ୍ଟିକ୍ ଥିଲେ, ରାଜା ମୋହନ ରୟ, ଏମାନେ ସମସ୍ତେ ଯାଇକରି ୱିଲିୟମ ବେଣ୍ଟିକ୍କେ କହିଥିଲେ ଆଉ ବନ୍ଦ ହେଇଗଲା। ସେଦିନ ଠାରୁ ନାଇଁ ହେଉଥାଇ। ତାର ଅର୍ଥ ନେଇ ଯେ ଭାରତ ସାରା ସତୀ ନାଇଁ ହେଉଥିବେ ବୋଲିକରି। ଆପଣମାନେ ଯଦି ଦେଖିବେ ବୋଇଲେ ମଧୁସୂଦନ ଦାସଙ୍କର ଲେଖିଛନ୍ ଯେ ତାଙ୍କର ଜେଜେମା ମଧ୍ୟ ସତୀ ହେଇଥିଲେ ଓଡ଼ିଶାରେ। ସେଟା ଗୋଟେ ଓଡ଼ିଶାର ଘଟଣା ବି। ଆଉ ପୂର୍ବବଙ୍ଗରେ ତ ବହୁତ ସତୀ ହେଇଥିଲେ। ଆଉ ବିଶେଷ କରି ରାଜସ୍ଥାନରେ ଆପଣ ଦେଖିବେ, ଜେମ୍ସ ଟଡ୍ ତାଙ୍କର ବହିରେ ଲେଖୁଛନ୍ ଆଣ୍ଟିକ୍ୱିଟିଜ୍ ଆଣ୍ଡ ଏନାଲ୍ସ ଅଫ୍ ରାଜସ୍ଥାନରେ ଯେ ସେ ଅଜିତ ସିଂ ଯେତେବେଳେ, ମେୱାରର ଅଜିତ ସିଂ ଯେତେବେଳେ ସେ ମୃତ୍ୟୁବରଣ କଲେ, ପାଖାପାଖି 60-70 ଜଣ ରାଣୀ ଏବଂ ରାଜକୁମାରୀ ଯେଉଁମାନେ ବିବାହିତ ଥିଲେ ସେମାନେ ସତୀ ହେଲେ।
ନୂଆପଡ଼ା ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।